ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। 30 ନମ୍ବର ୱାର୍ଡ ବାଲିପାଟଣାରେ ମହିଳାଙ୍କ ଖରାପ କାମକୁ ବିରୋଧ କରି ଏବଂ ବିନା ଦୋଷରେ କୋର୍ଟ ଚାଲାଣ ନେଇ ଏସ୍ପିଙ୍କ ପାଖରେ ଦ୍ବାରସ୍ଥ। ଭଦ୍ରକ ପୌରାଞ୍ଚଳ 30 ନମ୍ବର ୱାର୍ଡ ବାଲିପାଟଣା ଗ୍ରାମର ବହୁ ମହିଳା ରାତି 9ଟାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଏହି ଗ୍ରାମର ଜନୈକା ମହିଳା ବେଶ୍ୟାବୃତ୍ତିରେ ଲିପ୍ତ ଅଛନ୍ତି। ଏହାକୁ ଗ୍ରାମବାସୀମାନେ ନିୟମିତ ଘୋର ବିରୋଧ କରି ଆସିଛନ୍ତି। କିନ୍ତୁ ଏହି ୱାର୍ଡର ଜଣେ ଦେଶୀ ମଦ ବ୍ୟବସାୟୀ ଓ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି ଓ ତାଙ୍କ ସମର୍ଥକ ଉକ୍ତ ମହିଳାଙ୍କୁ ସମର୍ଥନ ଦେଇ ଚାଲିଛନ୍ତି। ଗତ 15 ତାରିଖ ମଧ୍ୟାହ୍ନରେ ସମ୍ପୃକ୍ତ ମଦ ବ୍ୟବସାୟୀ କିଛି ଲୋକଙ୍କ ସହ ଏହି ମହିଳାଙ୍କ ଘରେ ଥିଲେ। ଏହି ସମୟରେ ଗ୍ରାମବାସୀ ପୋଲିସକୁ ଜଣାଇବାରୁ ପୋଲିସ ସେଠାରେ ପହଞ୍ଚି ସମ୍ପୃକ୍ତ ମହିଳାଙ୍କ ସମେତ ଅନ୍ୟ ଜଣେ ଯୁବକକୁ ଉଠାଇ ନେଇଥିଲା ଓ ପରେ ସେମାନଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ପୋଲିସ ଅଭିଯୋଗକାରୀକୁ ଟାର୍ଗେଟ କରିଛି ଓ ଗିରଫ କରିଛି। ଉପଯୁକ୍ତ ତଦନ୍ତ ସହ ରାଜନୈତିକ ଛତ୍ରଛାୟା ତଳେ ଥିବା ଏହି ମଦ ବ୍ୟବସାୟୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ବେଆଇନ ଭାବେ ଗିରଫ କରିଥିବା ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉକ୍ତ ଗ୍ରାମର ଉଷାବତୀ ରାଉତ, ଜ୍ୟୋତ୍ସ୍ନାରାଣୀ ରାଉତ, ଯଶୋଦା ରାଉତ, ସରବିତ୍ରୀ ରାଉତଙ୍କ ସମେତ ବହୁ ମହିଳା ଏସ୍ପିଙ୍କ କାର୍ଯ୍ୟାଳୟର ରାତିରେ ଉପସ୍ଥିତ ରହି ଦାବିପତ୍ର ଦେଇଛନ୍ତି।
ନମ୍ବର ୱାର୍ଡ଼ରୁ ମୁଁ ଆସିଛି, ରାଉତ ସାହି। ଗତ ଶୁକ୍ରବାର ଦିନ 15 ତାରିଖ ସେଦିନ ଫିଷ୍ଟ ହେଉଥିଲା ଯେ ପାଟିତୁଣ୍ଡ ହେଲା। ସେ ଯେ ସବୁ ଦୁଇ ଚାରି ଜଣ ଟୋକା ତାଙ୍କ ଘରେ ପଶିଥିଲେ, ସଂଯୁକ୍ତା ରାଉତ ଘରେ ପଶିଥିବାରୁ ପିଲାମାନେ ଆମେ ବିରୋଧ କଲୁ। ପିଲାମାନେ ସବୁ ବିରୋଧ କଲେ ଯେ ସେ ଛାତ ଉପରକୁ ଯାଇକି ଚାବି ପକାଇ ଦେଇକି ଛାତ ଉପରକୁ ଯାଇକି ଢେଲା ପଥର ଛାଟିଲା। ଛାଟିବାରୁ ପୋଲିସ ଷ୍ଟାଫ୍ ଆସିକି ପହଞ୍ଚିଲେ। ପହଞ୍ଚିବାରୁ ଆମ ଶ୍ୱଶୁରମାନେ ଗଲେ ଏ କଥା ଜଣାଇବା ପାଇଁ, ଏଫଆଇଆର୍ ଦେବାକୁ ଗଲେ। ସେଇଠି ସେ ତାଙ୍କୁ ବିନା ଦୋଷରେ ଭୁଜାଲି ମାରି ସେ କହି ମିଛରେ ତାଙ୍କ ନାଁରେ କେସ୍ ଦେଇଛନ୍ତି। ସିଏ 3 ଦିନ କାଳ ସିଏ ହେଉଛି ତାଙ୍କର କୋର୍ଟକୁ ଚାଲାଣ କରିଦେଇଛନ୍ତି। ଏ କଥା ଏସ୍ପି ଅଫିସକୁ ଆମେ ଆସିଛୁ। ଏ କଥା ଯଦି ବୁଝିବେ ବୁଝିବେ, ନିର୍ଦ୍ଦୋଷରେ ଯଦି ଖଲାସ କରିଦେବେ କରିଦେବେ, ନହେଲେ ଆମେ କାଲିକି ଗଣ ଆନ୍ଦୋଳନ କରିବୁ।
ଆପଣଙ୍କ ନାଁଟା?
ଉଷାବତୀ ରାଉତ।
କେଉଁଠି ଅଛି?
ବାଲିପାଟଣା ରହିଛୁ।
କ'ଣ ପାଇଁ ଆସିଥିଲେ ଆଜି ଆସିଲେ?
ଆସିଛୁ 15 ତାରିଖ ଦିନ ଯେଉଁ ଗଣ୍ଡଗୋଳ ହେଇଥିଲା, 15 ତାରିଖ ଦିନ ଶୁକ୍ରବାର ଯେଉଁ ଗଣ୍ଡଗୋଳ ହେଇଥିଲା, ଫିଷ୍ଟ କରୁଥିଲେ ଆମେ, ଛୁଆ ପିଲାମାନେ ଖାଉଥିଲେ। ଇଏ କ'ଣ ଆମ ଛୁଆମାନେ ସବୁ ଫିଷ୍ଟ କରିକି ଆମେ ସବୁ ଖାଉଥିଲୁ। ଯଦି ଖାଉଥିଲୁ, ସିଏ ସଂଯୁକ୍ତା ରାଉତ କ'ଣ କରିଛି, ସହି ନପାରି ପ୍ରଭାତ ମାଝୀ ତାକୁ ଏମିତି ପ୍ଲାନ୍ କରିକି ପଠେଇଛି। ପଠେଇକି ତାକୁ ସେ ପାଞ୍ଚ ସାତଟା ପିଲା ରହିଛନ୍ତି ତା ଘରେ ସବୁବେଳେ। ସିଏ ବେଶ୍ୟାବୃତ୍ତି କରେ, ଜିଦି କରେ ସବୁବେଳେ। ଆମେ ଦାବୁ, ସିଏ ଶୁଣିତେ ଶୁଣେନି କି କରେନି। ଏଇଭଳିଆ ଆମେ ଆଉ ଥାନାରେ ବି ଆମେ ଏଫଆଇଆର୍ ଦେଇଛୁ 6 ମାସ ତଳରେ। ସିଏ ତଥାପି ସେଟାକୁ କାଇଲ କଲେନି। ଜିଦି ନ କଲେ, ଆମେ ଯେତେବେଳେ ବେଶୀ ବିରୋଧୀ କଲୁ, ସେଇଠୁ କ'ଣ କଲେ ନା ସେ ଛାତ ଉପରୁ ଉଠିଗଲା। ଉଠି ଯାଇକି ଠେକା ସେ ଢେଲା ପଥର ଖୁବ୍ ଗୁଡ଼େଇକି ଛାଟିଲା। ଯେମିତି ଛାଟିଲା, ସେଇଠୁ ଆମେ କ'ଣ କଲୁ, ପୋଲିସଙ୍କ କତିକି ଫୋନ୍ କଲୁ। କଲା ପରେ ତିନିଟା ଚାରିଟା ଟୋକା ପଳେଇଗଲେ। ଗୋଟିଏ ଟୋକା ସଞ୍ଜୀବ ରାଉତ ବୋଲିକି ଧରା ପଡ଼ିଗଲା। ଯେମିତି ଧରା ପଡ଼ିଗଲା, ସାର୍ ସେଇଠୁ ପୋଲିସ ଯାଇକି ସେ ପିଲାକୁ କାଢ଼ିଲା, ସେ ସ୍ତ୍ରୀ ଲୋକଙ୍କୁ ସଂଯୁକ୍ତା ରାଉତକୁ କାଢ଼ିଲା, ତାଙ୍କ ସ୍ୱାମୀ ଟୁକୁ କାଢ଼ିଲା। ଆଉ କାଢ଼ିକି ତାକୁ ଆଣିଲା ପରେ ବାସ୍ ଆଣିକି ଯେମିତି ଇଏ କଲା, ଆମେ ପୋଲିସଙ୍କ କତିରେ ଆସିକି ଏଫଆଇଆର୍ ଦେଇଛନ୍ତି। ଆମ ଲୋକ ସବୁ ଦିଅର ଦେଢ଼ଶୁର।
ଯଦି ଆପଣଙ୍କ ଇଏଟା ନ ହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ପାଇଁ ଆନ୍ଦୋଳନ କରିବୁ ଏଠି ବସିକି ଆସିକି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।